ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ନୃସିଂହ ସାହୁ, ଜଗତସିଂହପୁର ତିର୍ତ୍ତୋଲ ଲଙ୍କାପଡ଼ା ଗ୍ରାମରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି ଆଜ୍ଞା?
ମୁଁ ପ୍ରଥମେ ଗୁଜୁରାଟରେ ଚାକିରି କରୁଥିଲି, ଏ 10 ବର୍ଷ ତଳର କଥା। ଦିନେ ମୁଁ ଆସିଥିଲି ଘରକୁ। ଘରୁ ଯିବା ଟାଇମ୍ରେ ଏ ଟ୍ରେନରେ ଯାଉଛୁ। ଟ୍ରେନ୍ ଯିବା ସମୟରେ ପ୍ରଥମେ ଟିଟି ଚେକ୍ କରିଦେଲା ଟିକେଟ୍, ଆମେ ଚାଲିଛୁ। ତା ପରଦିନ ସକାଳୁ ବାଥରୁମ୍ ଯିବା ଟାଇମ୍ରେ ସେ ପର୍ସରେ ସବୁ ମୁଁ ଉପର ପକେଟରେ ରଖିଥିଲି ଏ ମୋର PAN card, Aadhaar card, ID proof ଆଉ ଟିକେଟ୍ ସବୁ ବାଥରୁମ୍ରେ ଗଳି ପଡ଼ିଲା। ଗଳି ପଡ଼ିଲା ଭିତରେ ମୋତେ ଯେମିତି ଅନ୍ଧାର ଦେଖାଗଲା। ମୁଁ କ'ଣ କରିବି? ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କରି କାନ୍ଦୁଥାଏ, ସେମିତି ଚାଲିଥାଏ। ତା ପରଦିନ ହେଲା, ସେ ଟିଟି ଆସି ଆମରି ପାଖରେ ବସିଲା। ଜଗନ୍ନାଥଙ୍କ କୃପାରୁ ସେ ଆମ ଟିକେଟ୍ ଚେକ୍ କଲାନି, ଚେକ୍ କଲାନି। ଆମେ ସେମିତି ଠାକୁରଙ୍କୁ ଡାକି ଚାଲିଥାଉ। କିନ୍ତୁ ତା ପରଦିନ ଯେତେବେଳେ ବଲସାଡ଼ରେ ଓହ୍ଲେଇଲୁ, ଓହ୍ଲେଇବା ପୂର୍ବରୁ ମୁଁ ମୋ ଗୋଟେ ଭଣଜାକୁ ଫୋନ୍ କରିଥିଲି। ସେ ଆସି ଗୋଟେ ପ୍ଲାଟଫର୍ମ ଟିକେଟ୍ ଦୁଇ ତିନିଟା ବାହାର କରିଦେଲା, କରିକି ଆମକୁ ନେଇଗଲା। କିନ୍ତୁ କେହି ଟିକେଟ୍ ଚେକ୍ କରିନାହାନ୍ତି, କେବଳ ସେଇ ଜଗନ୍ନାଥଙ୍କ କୃପାରୁ।
ମହାପ୍ରଭୁ ଯାହାଙ୍କୁ ପଥ ଦେଖାନ୍ତି ତାଙ୍କର କିଏ ବା କରିବ? ଭକ୍ତ ଆଜି ପ୍ରଭୁଙ୍କ ହାତରେ ଦି ହାତ ଟେକି ଦେଇ ପ୍ରଭୁଙ୍କୁ, ପ୍ରଭୁ ଜଗନ୍ନାଥ ତମେ ନେଇକି ଯାଉଛ, ପରିସ୍ଥିତି ଆପଣଙ୍କର, ଯାହା ହେବ ଆପଣ ବୁଝିବେ। ଦୁଇ ହାତ ଟେକି ଦେଇ ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ମହାପ୍ରଭୁ ପଥ ପଥରେ ରହି ଭକ୍ତଙ୍କ ସହିତ ଆଉ ସମସ୍ତ କାର୍ଯ୍ୟକୁ ସାଧନ କରି ଭକ୍ତଙ୍କୁ ସେଇ ଅନୁଭୂତିରେ ଭସେଇ ଦିଅନ୍ତି। କାଳିଆ ଆସନ୍ତୁ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସକାଳ 5ଟାରୁ ମୁଁ ଟିକେ ଯୋଗ ପ୍ରାଣାୟାମ କରେ, ବସିକିରି ଦେଖୁଥାଏ ସେମିତି 10ଟା ବେଳ ଯାକେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।